ବୁଥ ଅଭିମୁଖେ ପୋଲିଂ ପାର୍ଟି। ସାଧାରଣ ନିର୍ବାଚନକୁ ନେଇ ପାଟଣାଗଡ଼ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁଛି। ପାଟଣାଗଡ଼ ଜବାହରଲାଲ ମହାବିଦ୍ୟାଳୟରେ ପୋଲିଂ ପାର୍ଟିମାନେ ଏବେ ଇଭିଏମ୍ ଧରି ବୁଥ ଅଭିମୁଖେ ବାହାରିଛନ୍ତି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର 345 ଗୋଟି ବୁଥ ପାଇଁ ସମସ୍ତ ବ୍ୟବସ୍ଥା କରିବା ସହ ସମ୍ବେଦନଶୀଳ ବୁଥମାନଙ୍କରେ ନିର୍ବାଚନ ତୁଲାଇବା ପାଇଁ ସ୍ୱତନ୍ତ୍ର ନଜର ଦିଆଯାଇଛି। ସେହିପରି ମହିଳାମାନଙ୍କ ପାଇଁ ସଖୀ ବୁଥ କରାଯାଇଥିବା କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ। ଆସନ୍ତା 20 ତାରିଖରେ ହେବାକୁ ଥିବା ସଂସଦୀୟ କ୍ଷେତ୍ରରେ ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଜିଲ୍ଲାର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ମାଓ ପ୍ରବଣ ଅଞ୍ଚଳ ଖପ୍ରାଖୋଲ ପାଇଁ ପୋଲିଂ ପାର୍ଟି ଯିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି ବୋଲି ଜିଲ୍ଲା ଅତିରିକ୍ତ ଏସ୍ପି ଆନନ୍ଦ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ମେଟେରିଆଲ ଆମେ ରିସିଭ୍ କଲୁ ସିନକା ଆଉ ଚେକିଂ କରୁଛୁ ଆମେ ଆଜ୍ଞା। ଭଲ ବ୍ୟବସ୍ଥା ହେଇଛି ଆଜ୍ଞା, ଆଉ ଠିକ୍ ସହଜରେ ଆମେ ପାଇପାରୁଛୁ, ଭଲ ବ୍ୟବସ୍ଥା ହେଇଛି।
ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନକୁ ସମ୍ପନ୍ନ କରିବା ପାଇଁ ବ୍ୟାପକ ପୁଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୁଥ ସ୍ତରରେ ସୁରକ୍ଷା ଏବଂ ଆମର ବିଭିନ୍ନ ଜାଗାରେ ଆମର ଷ୍ଟ୍ରାଟେଜିକ୍ ଲୋକେସନରେ SF ବ୍ୟବସ୍ଥା ହେଇଛି ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳ ପାଇଁ ମଧ୍ୟ ବ୍ୟାପକ ପୁଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତି କୌଣସି ପ୍ରକାରର ଅଘଟଣକୁ ଏଡ଼େଇ ହେବ ଏବଂ ଶୃଙ୍ଖଳାର ସହିତ ଆମର ନିର୍ବାଚନ ପ୍ରକ୍ରିୟାକୁ ସମ୍ପନ୍ନ କରାଯାଇପାରିବ। ମାଓ ଏରିଆ ମାନଙ୍କରେ ଆମେ 4ଟା ପର୍ଯ୍ୟନ୍ତ ଆମର ଭୋଟିଂ ବ୍ୟବସ୍ଥା ଧାର୍ଯ୍ୟ କରାହେଇଛି।
ଡିସ୍ପର୍ସାଲ ଚାଲିଛି ଫର୍ ବୋଲଙ୍ଗୀର ଆଉ ଲୋଇସିଙ୍ଗା। ଆମର ବୋଲଙ୍ଗୀର ITI two ଡିସ୍ପର୍ସାଲ ହେଉଛି। ତାପରେ ଏଠାରେ ପାଟନାଗଡ଼ରେ ଜବାହର କଲେଜରେ ଆମର ପାଟନାଗଡ଼ AC ପାଇଁ ହେଉଛି, ଆଉ DAV college ତିତଲାଗଡ଼ରେ ଆମର ତିତଲାଗଡ଼ ଆଉ କଣ୍ଟାବାଞ୍ଜି ପାଇଁ ଡିସ୍ପର୍ସାଲ ହେଉଛି। ଆମର ଅଲମୋଷ୍ଟ 60-70% ପାର୍ଟିରେ ଡିସ୍ପର୍ସାଲ ହେଇଯାଇଛି, ଆଉ ଅନ୍ୟ ବି ଯେଉଁଟା ବାକି ଅଛି ସେଇଟା ଆମର 1 ଆୱାର ଭିତରେ ସରିଯିବ। ଆଉ କାଲି ଆମର ପୋଲ୍ ଡେ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି କି ଆପଣଙ୍କ ଥ୍ରୁ ଆପଣ ସମସ୍ତଙ୍କୁ ମେସେଜ୍ ଦିଅନ୍ତୁ, ଆମର ଭୋଟରମାନେ ଆସିବେ। ସେଠାରେ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି, ଆମେ ସବୁ AMF ଏନ୍ସିଓର କରୁଛୁ। ଆଉ ଯେଉଁଟା ଆପଣ ଦେଖୁଛନ୍ତି ଟିକେ ହିଟ୍ ୱେଭ୍ରେ ବି ପ୍ରାଦୁର୍ଭାବ ରହୁଛି, ସେଥିପାଇଁ ଆମେ ସ୍ପେଶାଲ ORS packet ଦେଉଛୁ। ଆମର ଟିମ୍ ସଙ୍ଗେ ବି ଗୋଟେ ମେଡ଼ିକାଲ କିଟ୍ଟା ଯାଇଛି। ଆମର ସବୁ ସେକ୍ଟର ଅଫିସର ସଙ୍ଗେ ପାରାମେଡ଼ିକାଲ ଷ୍ଟାଫ୍ ଅଛି। ଆମର ସବୁ CHC ଲେଭେଲରେ ମୋବାଇଲ ହେଲ୍ଥ ୟୁନିଟ୍ ବି ଆକ୍ଟିଭ୍ ଅଛି। ତ ଆପଣ ଭୋଟରମାନଙ୍କୁ ବି ଏଇଟା ଆପଣଙ୍କ ଥ୍ରୁ ମେସେଜ୍ ଦେଇଦେବେ କି ଆମର କିଛି ଅସୁବିଧା ନାହିଁ ହିଟ୍ ୱେଭ୍ରେ, ତ ସେମାନେ ଜଲ୍ଦି ସକାଳେ ଯେତେ ଜଲ୍ଦି ପସିବଲ୍ ହେବ ସେତେ ଜଲ୍ଦି ଆସିକି ଭୋଟିଂ କରିକି ତାଙ୍କର ଅଧିକାରଟା ଇଏ କରିବେ। ଆମର ସେଥିପାଇଁ ପ୍ରପର୍ ସିକ୍ୟୁରିଟି ଡିପ୍ଲୟମେଣ୍ଟ ହେଇଛି। ଆମର ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆରେ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମର ମୋବାଇଲ ପାଟ୍ରୋଲିଂ ୟୁନିଟ୍ ହେଇଛି, ବୁଥରେ ବି ଡିପ୍ଲୟମେଣ୍ଟ ଅଛି। ଆମର ୱେବ୍ କାଷ୍ଟିଂ ବି ଆପଣ ଜାଣିଥିବେ, ଆମର ପୁରା ଜିଲ୍ଲାରେ 1553 ନମ୍ବର ଅଫ୍ ବୁଥ୍ସ ଅଛି। ସେଇ ଭିତରେ ଆମର ଆରାଉଣ୍ଡ 929 ବୁଥ୍ସରେ ଆମର ୱେବ୍ କାଷ୍ଟିଂରେ କ୍ୟାମେରା ବି ଲାଗିଛି। ସେଇଠୁ ଆମର ବିଭିନ୍ନ RO ଲେଭେଲରେ ଆଉ DO ଲେଭେଲରେ କଣ୍ଟ୍ରୋଲ ରୁମ୍ ହେଇଛି। ଇଭନ୍ CO ଆଉ ECI ଲେଭେଲରେ ବି କଣ୍ଟ୍ରୋଲ ରୁମ୍ ଅଛି। ତ ସେମାନେ ବି ଲାଇଭ୍ ୱେବ୍ କାଷ୍ଟିଂଟା ଦେଖୁଛନ୍ତି, ସେଇଟା ଆମେ ମନିଟର କରୁଛୁ।